ଥାଉ, ଯାଉଛି, ଥାଉ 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 ଥାଉ, ମୁଁ ଯାଉଛି। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଏଠି ଖୋଲା ଅଛି।
ଅଫିସ ଖୋଲା ନାହିଁ, ଆଜି ପୁରା ଅଫିସ ବନ୍ଦ।
ପୁରୁଣା କାମ କରୁଛନ୍ତି ନା ଆପଣ?
ଅଫିସ ଆଉ ଅଫିସ ଦେଖୁଛନ୍ତି ତ ବନ୍ଦ, ଆଉ ପୁଣି ଆଉ ଅଫିସ ଖୋଲା
କୋଉଠି ବନ୍ଦ ଅଛି ଆପଣଙ୍କ? ଖୋଲା ଯେମିତି ରହିବା କଥା, ଏ ନୀତିଦିନିଆ କଥା।
କ'ଣ? ଖୋଲା ଖୋଲା କୋଉଠି ରହିଛି?
ଖୋଲା ପଡ଼ିଛି।
ବନ୍ଦ ଦେଖୁଛନ୍ତି ଆଉ ଖୋଲା।
ସେଠିଆ କାମ କରୁଛନ୍ତି ଆଣିକିରି।
ଆରେ ସିଏ କାମ ଗୋଟା, ତାକୁ ଆପଣ ଇଏ ଗୋଟେ କଥା ଅଛି
ଆପଣଙ୍କର ଟୋଟାଲ ଯେମିତି ନୀତିଦିନିଆ ଚାଲେ, ସେ ଆଜି ଚାଲିଛି।
ନା? ଇଏ ଗୋଟା କ'ଣ ଗୋଟା କଥା
କହୁନାହାନ୍ତି, ଆମେ କ'ଣ ଭୁଲ କହୁଛୁ କି?
ନା? ସେ କାମ ଆଜି ବନ୍ଦ, ଆଜି ଆଉ କାମ କେମିତି ହେବ?
ଆପଣ ତ ଅଫିସ ଖୋଲା ରଖୁଛନ୍ତି, କାମ କରୁଛନ୍ତି।
ନା, ଅଫିସ ଖୋଲା ନାହିଁ ପରା, ହେଇ ଦେଖୁଛନ୍ତି ବନ୍ଦ ଅଛି।
କୋଉଟା ବନ୍ଦ ଅଛି କି ଆପଣ?
ଆଉ ତାଲା ପଡ଼ିଛି ଦେଖୁଛି ଆଉ
କୋଉଠି ତାଲା ପଡ଼ିଛି ଆପଣଙ୍କର? ଏ ତ ତାଲା ପଡ଼ିଛି, ପଇସା ପଡ଼ିଛି।
ସେ ତାଲା ବା, ସେ ତାଲା, ସେ ତାଲା ବା, ତାଲା ସେ ବାବା, ସେ ବାବା,
କେମିତି ତାଲା କେମିତି ତାଲା ପଡ଼ିଛି ଆପଣ ଦେଖୁନାହାନ୍ତି? ସେ କବାଟ ନେଇ ଟିକେ ଦେଖିବା କେମିତି ତାଲା ପଡ଼ିଛି ଆ ଭିତରେ।
ଆରେ ସେ ତାଲା ମାନେ କବାଟ ବନ୍ଦ ଅଛି ନା ନାହିଁ?
ନା, ଏଇଟା ତ ତାଲା ଆପଣ କହୁଛନ୍ତି।
ଆଉ ଆପଣ ଯାହା କରିବା କଥା କରନ୍ତୁ।
କଥା କ'ଣ କହୁଛନ୍ତି ଦେଖୁନାହାନ୍ତି? ନା, କଥା କିଛି କହୁନି, ଆପଣ କହିବା କଥା ଆଜି ଆପଣଙ୍କର ଅଲରେଡ଼ି ଛୁଟି କର୍ମଚାରୀ
ଛୁଟି ପାଇଁ ଦେଖୁଛନ୍ତି କବାଟ ବନ୍ଦ, ଆଉ ପୁଣି କ'ଣ କହୁଛନ୍ତି ଆପଣ?
ବସି କାମ କରୁଛନ୍ତି କ'ଣ?
ଏବେ ଆସିଲେ ଅଫିସରେ ତ ତାଲା ପଡ଼ିଛି।
ଯାହା ବି ଏଇଟା ତ ଆପଣଙ୍କର ଏଇଟା
ତାଙ୍କର।
ସିଧାସଳଖ ଭାବରେ ଆମେ ସେଇ ଦୃଶ୍ୟ ଦେଖାଉଛୁ ସିଧାସଳଖ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଯାହାକି ଆଜି ସମ୍ବେଦନଶୀଳ ଘଟଣା ଏବଂ ଅତି ଦୁଃଖଦାୟକ। କାରଣ ଏଇଥିପାଇଁ ଯେ ବିଗତ ଦିନ ତଳେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନେଇ, ସେଭଳି ଏକ ସମସ୍ୟା ମଧ୍ୟ ଉପୁଜିଥିଲା ଏବଂ ସିଧାସଳଖ ଭାବରେ ସେ ଘଟଣା ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ ଯେ ଜିଲ୍ଲାପାଳ ସେଭଳି ଏକ ମନ୍ତବ୍ୟ ଦେଇଥିଲେ, ଯେଉଁ ମନ୍ତବ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପକାଇଥିଲା ହରଡ଼ଗଣାରେ। କାରଣ ଏଇଥିପାଇଁ ସେ ମନ୍ତବ୍ୟ ଥିଲା ସେଭଳି କିଛି ସମ୍ବେଦନଶୀଳ ମନ୍ତବ୍ୟ, ଯାହାକୁ ନେଇ ଜିଲ୍ଲାପାଳ କହୁଥିଲେ ଯେ ଓଡ଼ିଆ ଭାଷାର ଆବଶ୍ୟକତା ନାହିଁ, ଓଡ଼ିଆ ଅଧ୍ୟାପକଙ୍କର ଆବଶ୍ୟକତା ନାହିଁ, ଯାହାକୁ ନେଇ ଏଭଳି ମନ୍ତବ୍ୟ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚ୍ୟାଲେଞ୍ଜ ହୋଇଥିଲା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଆ କହି ଶିଖିନାହାନ୍ତି, ବୋଧହୁଏ ଜିଲ୍ଲାପାଳ ତାଙ୍କୁ ଆକ୍ଷେପ କରୁଛନ୍ତି ଏଭଳି ବାର୍ତ୍ତା ଦେଇ, ଯାହାକି ଏଠି ଜିଲ୍ଲାପାଳଙ୍କର ପାଗଳାମି କୁହାଯାଉଥିଲା ଯେ ଜିଲ୍ଲାପାଳ ଏଭଳି ମନ୍ତବ୍ୟ ଦେଇଥିଲେ, ପୁଣି ସେ କିଛି କଲେଜ ଛାତ୍ରୀଙ୍କ ସମ୍ମୁଖରେ ଯେତେବେଳେ ଜଣେ ଅଧ୍ୟାପକ ବସୁଥିଲେ, ସେତେବେଳେ ଜିଲ୍ଲାପାଳ ଏଭଳି ମନ୍ତବ୍ୟ ଦେଇଥିଲେ, ଯାହାକି ଜିଲ୍ଲାପାଳଙ୍କୁ ହରଡ଼ଗଣାରେ ପକାଇବାକୁ ପଡ଼ିଥିଲା ଯେ ଜିଲ୍ଲାପାଳ ଏଭଳି ଏକ ମନ୍ତବ୍ୟ ଦେଇ ଆଜି ଛନ୍ଦି ହୋଇପଡ଼ିଛନ୍ତି ପୁଣି ସେ ବିବାଦରେ। କାରଣ ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଆ ଭାଷାର ସମ୍ମାନର ଦିବସ, ଯେ ଆଜି ଭଳି ଦିନରେ ଯଦି ଜିଲ୍ଲାପାଳ କହୁଥିଲେ ଓଡ଼ିଆ ଭାଷାର ଆବଶ୍ୟକତା ନାହିଁ, ତେବେ ଆଜି କାହିଁକି ବସୁଛି ସଭା ସମିତି? ତେବେ ଆଜି କାହିଁକି ସଭା ସମିତି ପାଳନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥି ଶତପଥୀ, ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା ଜିଲ୍ଲାରେ। ତ ଆଜି ସେଭଳି ପୁଣି ଏକ ସମସ୍ୟା ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମାତ୍ର 200 ମିଟର ଦୂର। ପୁଣି ଜିଲ୍ଲାପାଳଙ୍କୁ ହେଲା ଶକ୍ତ ଧକ୍କା ବା ଶକ୍ତ ଝଟକା ଲାଗିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥି ଶତପଥୀଙ୍କୁ। କାରଣ ଏଇଥିପାଇଁ ଆଜି ଉତ୍କଳ ଦିବସ, ଯାହାକି ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି, ହେଲେ ସିଧାସଳଖ ଆମେ ଦେଖାଉଛୁ ସେଇ ଦୃଶ୍ୟ। ଏ ହେଉଛି ଜିଲ୍ଲାର ଛାତି ଉପରର କାର୍ଯ୍ୟାଳୟ, ଯାହାକି ଭଗବାନପୁର ନିରୀକ୍ଷକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଏବଂ କିଭଳି ଭାବରେ ଚାଲିଥିଲା ସରକାରୀ କାଗଜପତ୍ରର ଦସ୍ତାବିଜର କାମ। ହେଲେ ଆର୍ଆଇ ମହୋଦୟ ସିଧାସଳଖ କହୁଛନ୍ତି ଯାହା କରିବାର ଅଛି କରିନିଅ, ହେଲେ ଏଠି କୌଣସି ସରକାରୀ ନିରୀକ୍ଷକ କାର୍ଯ୍ୟର ଯେଉଁ କାର୍ଯ୍ୟର ଚାଲିଛି ଏବଂ ସିଧାସଳଖ ଭାବରେ କିଭଳି ଉଲ୍ଲଂଘନ କରୁଛନ୍ତି ଆଇନକୁ ଏବଂ ହାତ ମୁଠାକୁ ନେଉଛନ୍ତି ଆର୍ଆଇ ମହୋଦୟ, ଏବଂ ସିଧାସଳଖ କହୁଛନ୍ତି ଗଣମାଧ୍ୟମକୁ ଏଭଳି ବାର୍ତ୍ତା ଯେ କି ଆଜି ସରକାରୀ କାର୍ଯ୍ୟାଳୟ ଖୋଲା ନାହିଁ, ତ ଏ କାହାର ଅଫିସ, ଏ କାହାର ଜାଗିର, ଯେ କି ସିଧାସଳଖ ଆର୍ଆଇ ମହୋଦୟ ଦିନ ଦ୍ୱିପହରେ କାମ କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ସରକାରୀ କାଗଜପତ୍ରର କାମ ଚାଲିଛି। ହେଲେ ଆର୍ଆଇ ମହୋଦୟ କିନ୍ତୁ ମାନିବାକୁ ନାରାଜ, ସିଧାସଳଖ କହୁଛନ୍ତି ଯେ ସରକାରୀ ଅଫିସ ନୁହେଁ, ଏ ସରକାରୀ କାର୍ଯ୍ୟାଳୟ ନୁହେଁ, ଏଠି କାମ ଚାଲି ନାହିଁ। ହେଲେ ଦୃଶ୍ୟ କହୁଛି କ'ଣ ଚାଲିଛି, ତେବେ କାମ ଚାଲି ନାହିଁ, ତେବେ ଯେଉଁ ଡକୁମେଣ୍ଟ ଏଠି କାଗଜପତ୍ର ଦସ୍ତାବିଜ ଚାଲିଥିଲା ଏ କାହାର, ତେବେ ଏ ଅଫିସ ନା ଏ ଧର୍ମଶାଳା, ଏହାକୁ ନେଇ ଜୋର ଧରିଲା ଚର୍ଚ୍ଚା। ତେବେ ଅନ୍ୟପଟେ ଆର୍ଆଇ ମହୋଦୟ ଯେ କି ସିଧାସଳଖ ଦେଖାଉଛି ସେ ଦୃଶ୍ୟ, ଯେ କି କହୁଥିଲା ଇଏ ତାଲା ପଡ଼ିଛି, ହେଲେ ତାଲା ଝୁଲୁଛି କେଉଁଠି? ହେଲେ ତାଲାର ଏଠି ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ ଯେ ଇଏ ତାଲା ପଡ଼ିଛି ଗୋଟେ ପଟେ ଏବଂ ଇଏ ସିଧାସଳଖ ଖୋଲା। ତ ଏଠି ଆମେ କହି ରଖୁଛୁ ଆଉ ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଆଗ ଖୋଲା ପଛ ବନ୍ଦ, ଯେ କି ଏ ସରକାରୀ କାର୍ଯ୍ୟାଳୟ ନା ଏକ ଧର୍ମଶାଳା, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଏଭଳି।
ମହୋଦୟଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ଖୋଜିଥିଲୁ, ଆର୍ଆଇ ମହୋଦୟ କିନ୍ତୁ ରଖିଲେ ସେଭଳି କିଛି ବାର୍ତ୍ତା ଯେ ଆଜି ଅଫିସ ଖୋଲା ନାହିଁ, ଏ ଅଫିସର କାଗଜପତ୍ର କାମ ହେଉନାହିଁ, ଯାହା କରିବାର ଅଛି କରିନିଅ। ତ ଜିଲ୍ଲାପାଳଙ୍କୁ ଲାଗିଲା ଶକ୍ତ ଝଟକା ଯେ ପୁନର୍ବାର ଏଠି ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବାକୁ ହିଁ ପଡ଼ିବ ଯେ ଏଠି କ'ଣ ଚାଲିଛି ବାସ୍ତବରେ, ଏ କାହାର ଜାଗିର? ତ ଏ କାହାର ବାପର ଅଫିସ ନୁହେଁ ଯେ ଏଠି ଦିନ ଦୁଇ ପରେ ସରକାରୀ କାର୍ଯ୍ୟାଳୟରେ ଏଭଳି ବେଧଡ଼କ ଭାବରେ କାମ ଚାଲିବ। ହେଲେ ଆର୍ଆଇ ମହୋଦୟ କହିବେ ଯାହା କରିବାର ଅଛି କରିନିଅ, ହେଲେ ଆମର କିଛି କରିବାର ନାହିଁ। ସିଧାସଳଖ ଆମେ ଖବର ହିଁ କରୁଛୁ ଘଟଣାସ୍ଥଳରୁ ପ୍ରସାରଣ। ଏବେ ଜିଲ୍ଲାପାଳ ହିଁ କ'ଣ ନେବେ କାର୍ଯ୍ୟାନୁଷ୍ଠାନ ତା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।